ସରକାରୀ କର୍ମଚାରୀ ପିନ୍ଧିବେ ସମ୍ବଲପୁରୀ ଡ୍ରେସ୍। ପ୍ରତ୍ୟେକ ସୋମବାର ସେମାନେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବାକୁ ଜିଲ୍ଲା ପ୍ରଶାସନ କହିଛି। ବରଗଡ଼ ଜିଲ୍ଲାପାଳ ଏନେଇ ପ୍ରଶାସନିକ ସ୍ତରରେ ଚିଠି ଲେଖିଛନ୍ତି। ସମ୍ବଲପୁରୀ ଡ୍ରେସ୍ର ବିଶେଷ ଚାହିଦା ରହିଛି। ଏହାର ପ୍ରୋତ୍ସାହନ ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ବରଗଡ଼ ଜିଲ୍ଲାରେ ସମ୍ବଲପୁରୀ ଶାଢ଼ୀ ଏବଂ ଡ୍ରେସ୍ର ଉତ୍ପାଦନ ଅଧିକା ହେଉଛି। ଏହାଦ୍ୱାରା ସମ୍ବଲପୁରୀ ଡ୍ରେସ୍ର ଲୋକପ୍ରିୟତା ବଢ଼ିବା ସଙ୍ଗେ ସଙ୍ଗେ ବୁଣାକାରମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ପାଖାପାଖି 12,000 ଉର୍ଦ୍ଧ୍ୱ ବୁଣାକାର ପରିବାର ସମ୍ବଲପୁରୀ ଶାଢ଼ୀ ଏବଂ ଡ୍ରେସ୍ ତିଆରି କରିଥାନ୍ତି। ସରକାରୀ କର୍ମଚାରୀ ଏହାକୁ ପିନ୍ଧିବା ଦ୍ୱାରା ସେମାନଙ୍କର ଶାଢ଼ୀ ଏବଂ ଡ୍ରେସ୍ ଅଧିକ ବିକ୍ରି ହୋଇପାରିବ। ପୂର୍ବରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସରକାରୀ କର୍ମଚାରୀମାନେ ସମ୍ବଲପୁରୀ ଡ୍ରେସ୍ ପିନ୍ଧୁଛନ୍ତି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲାର ସରକାରୀ କର୍ମଚାରୀ ସମ୍ବଲପୁରୀ ପରିଧାନ ବ୍ୟବହାର କରୁଛନ୍ତି। ବରଗଡ଼ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏହାକୁ ଜିଲ୍ଲା ପ୍ରଶାସନ ବାଧ୍ୟତାମୂଳକ ଭାବେ ଲାଗୁ କରିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।